Sir, Aryan sir, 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 ଆମେ କହିଥିଲେ ନା ଆମେ ସୋନାଦୀଙ୍କୁ ବଞ୍ଚେଇବା। ସାର୍ ଉଠନ୍ତୁ, ସାର୍ ଉଠନ୍ତୁ, ସାର୍, ସାର୍ ଆଖି ଖୋଲନ୍ତୁ। ସାର୍, ସାର୍, ସାର୍ ଉଠନ୍ତୁ ସାର୍, ସୋନାଦି, ସୋନାଦି, ସାର୍, ସାର୍ ଉଠନ୍ତୁ ସାର୍। ସାର୍, ସାର୍ ଆଖି ଖୋଲନ୍ତୁ ସାର୍। ସାର୍, ସାର୍, ସାର୍ ଆପଣ ଜମା ବି ଆଖି ବୁଜନ୍ତୁନି ସାର୍, ଆଖି ଖୋଲା ରଖନ୍ତୁ ସାର୍।
ସୋନା, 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 ମୁଁ ତମକୁ ହସ୍ପିଟାଲ ନେଇକି ଯିବି। ତମର କିଛି ହବନି, ମୁଁ ତମକୁ ମରିବାକୁ ଦେବିନି।
ସୋନାଲି,
ସୋନା, ସୋନା, ସୋନା,
ସୋନାଲି, ଏ ସୋନାଲି।
ସୋନା, ସୋନା।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ସୋନାଦି ଜଲ୍ଦି ଠିକ୍ ହେଇଯିବ। ଆପଣ ଧୈର୍ଯ୍ୟ ଧରନ୍ତୁ।
ସୋନା,
କିଛି ହବନି ତାଙ୍କର, କିଛି ବି ନୁହେଁ। ଆପଣ ଶାନ୍ତ ହୁଅନ୍ତୁ।
ଦର୍ଶକ ବନ୍ଧୁ, ବଡ଼ ଦୁଃଖର ସହ ଆମେ କହିବାକୁ ଚାହୁଁଛୁ ଯେ ଆମ ସହକର୍ମୀ, ଲୋକପ୍ରିୟ ସାମାଜିକ କର୍ମୀ ତଥା ସମ୍ବାଦଦାତା ସୋନା ମହାପାତ୍ର ଏବେ ଅସାମାଜିକ ବ୍ୟକ୍ତିଙ୍କ ଆକ୍ରମଣରେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଆଦର୍ଶ, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ, ଦେଖ ଟିଭିରେ କଣ ନ୍ୟୁଜ ଦଉଛି, ଆସ ଜଲ୍ଦି।
ସିଟି ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସୋନା ମହାପାତ୍ରଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଆମେ ପ୍ରାର୍ଥନା କରୁଛୁ। ଭଗବାନ ତାକୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ସଦା ସର୍ବଦା ସତ୍ୟ ସପକ୍ଷରେ ରହି ଆସୁଥିବା ସୋନା ମହାପାତ୍ର ବାସ୍ତବରେ ମିଡ଼ିଆ ଜଗତରେ ସତ୍ୟର ସ୍ୱର ରୂପେ ପରିଚିତା। ସାଧାରଣ ଜନତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିବା ଆମର ଏହି ସଂଗ୍ରାମୀ ସାଥୀଙ୍କ ପାଇଁ ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା।
ସୋନାକୁ ମାରିଦେବା ପାଇଁ କିଏ ଟ୍ରାଏ କରିଥିଲା, ଆଉ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିଟ୍ ହେଇଛି। ସୋନା, ସୋନା ମୋ ଝିଅ, ସୋନା।
ରେଖା, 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 ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ସୋନା ସାହସୀ ଝିଅ, ସେ କେବେ ହାରିପାରିବନି।
ଶୁଣ ଶୁଣ, ତମେ କିଛି ଗୋଟେ କର। ଆର୍ୟନ ତ ଯାଇଥିଲା ନା ସୋନାକୁ ଆଣିବା ପାଇଁ, ସେ କୋଉଠି ରହିଗଲା? ସୋନା ଆଉ ସୁହାନି କୁଆଡ଼େ ଗଲେ? ତମେ ବୁଝ, ମୋ ପୁଅ କୋଉଠି ଅଛି? ମୋ ପୁଅ ଠିକ ଅଛି ନା ନାହିଁ? ମତେ ବହୁତ ବ୍ୟସ୍ତ ଲାଗୁଛି, ମୁଁ କିଛି ଜାଣିନି, ମତେ ମୋ ପୁଅ ଦରକାର। ପ୍ଲିଜ ତମେ କିଛି କର, କାହାକୁ ଗୋଟେ ଫୋନ କର, ସେମାନଙ୍କୁ ପ୍ରପରଲି ଘରକୁ ନେଇକି ଆସ। ଶୁଣ, ମତେ ବହୁତ ବ୍ୟସ୍ତ ଲାଗୁଛି, ସେମାନେ ଫୋନ କାହିଁ ଉଠାଉନାହାନ୍ତି? ତମେ ଆର୍ୟନକୁ ଫୋନ କର, ସୁହାନିକୁ ଫୋନ କର।
ପ୍ଲିଜ ଟିକେ ଶାନ୍ତ ହୁଅ। ମୁଁ ଆର୍ୟନକୁ ଫୋନ୍ ଲଗାଉଛି। ସେ ସୋନା ସହିତ ଯାଇଥିଲା କି ନାହିଁ, ସେ ସୋନା ସହିତ ଅଛି କି ନାହିଁ, ମୁଁ ପଚାରି ବୁଝିଯାଉଛି। ଆର୍ୟନ ଫୋନ୍ ଉଠାଉନି ଜମା।
କୋଉଠି ଅଛି ମୋ ପୁଅ କେଜାଣି? ତମେ କିଛି କରୁନ କାହିଁକି? ହେ ଭଗବାନ, ମୋ ପୁଅ ଠିକ ଥାଉ, ସୋନା ବି ଠିକ ଥାଉ, ଦି ଜଣ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ହେ ପ୍ରଭୁ।
ସୁହାନିକି ଫୋନ କର, ସେ କାଳେ ଉଠେଇବ।
ହଁ।
ଆଦର୍ଶ ସାର୍।
ସୁହାନି, ସୋନାର କ'ଣ ହେଇଛି? ଆରେ ତମମାନେ କୋଉଠି ଅଛ? କୋଉଠି? ଆର୍ୟନ ଠିକ ଅଛି ତ? ଆରେ ସେ ଫୋନ୍ ଉଠାଉନି କାହିଁକି? ମୁଁ ଏତେ ଥର ଟ୍ରାଏ କଲିଣି।
ଆଜ୍ଞା ସାର୍, ଆର୍ୟନ ସାର୍ ଏକଦମ ଠିକ ଅଛନ୍ତି, କିନ୍ତୁ ସୋନା ଦିଙ୍କର ଏମିତି ଅବସ୍ଥା ଦେଖିକି ସେ ସହକ ହେଇଯାଇଛନ୍ତି।
ଆର୍ୟନ ଠିକ ଅଛି? ହଁ। ସୁହାନି, ତମେ ଠିକ ଅଛ ତ?
ହଁ ସାର୍, ମୁଁ ଠିକ ଅଛି। ଏବେ ସୋନା ଦିଙ୍କର ଅପରେସନ ଚାଲିଛି। ଆପଣମାନେ ସମସ୍ତେ ପ୍ଲିଜ ଟିକେ ସିଟି ହସ୍ପିଟାଲରେ ଆସିକି ପହଞ୍ଚାନ୍ତୁ।
ହଁ, ଆମେ ଏବେ ଯାଇ ପହଞ୍ଚୁଛୁ।
ଆଜ୍ଞା।
ମଧୁ, ଆମକୁ ଏବେ ସିଟି ହସ୍ପିଟାଲ ଯିବାକୁ ପଡ଼ିବ।
ହଁ, ଚାଲ ଚାଲ ସମସ୍ତେ।
ରେଖା, ମୁଁ କହିଲି ନା ସବୁ ଠିକ ହେଇଯିବ। ହଁ, ତମେ ଜମା ବ୍ୟସ୍ତ ହୁଅନି, ଚାଲ ଚାଲ ଯିବା।
ହେ ମା, ହେ ମା ଦୁର୍ଗା, ସୋନା ଦେଇଙ୍କୁ ବଞ୍ଚେଇ ଦିଅ। ମୁଁ ତମ ଆଗରେ ଏତିକି ଗୁହାରି କରୁଛି ମା, ମୁଁ ତମ ଆଗରେ କାନି ପତେଇ ଭିକ ମାଗୁଛି ମା, ତାଙ୍କୁ ବଞ୍ଚେଇ ଦିଅ ମା, ତାଙ୍କୁ ରକ୍ଷା କର, ରକ୍ଷା କର।
ମୁଁ ମମ୍, ମିଷ୍ଟର ପଟ୍ଟନାୟକ, ସୀମାଦି ସୋନାକୁ ସେ ସୁବ୍ରତ ମାରିଦେବା ପାଇଁ ଚେଷ୍ଟା କରିଥିଲା। ସେ ବେହୋସ ହେଇଯାଇଥିଲେ। ମୁଁ ତାଙ୍କୁ ହୋସରେ ଆଣିବା ପାଇଁ ବହୁତ ଚେଷ୍ଟା କଲି, ହେଲେ କିନ୍ତୁ ସେ ଓଟିରେ ଅଛନ୍ତି, ତାଙ୍କର ଅପରେସନ୍ ଚାଲିଛି। ତାଙ୍କର ଯଦି କିଛି ବି ହେଇଯାଏ, ମୁଁ ନିଜକୁ ସମ୍ଭାଳି ପାରିବିନି।
କିଛି ହବନି, ସୋନାର କିଛି ହବନି, ମା ଦୁର୍ଗା ଅଛନ୍ତି ନା।
ମୁଁ ସମ୍ଭାଳି
ମୋ ବାବାଟା ତ ପୁରା ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ହେଲା ବାବା।
ତୋର କିଛି ହବନି ବାବା, ତୋର କିଛି ହବନି, ପ୍ଲିଜ କାମ୍ ଡାଉନ୍।
ସମ୍ଭାଳି ପାରିବିନି, ସମ୍ଭାଳି ପାରିବିନି।
କିଛି ହବନି ବାବା।
ବାବା, ଏ ସୁହାନି ଯୋଉଠି ବି ଥିବ ସେଠି କିଛି ନା କିଛି କାଣ୍ଡ ନିଶ୍ଚୟ ଘଟିବ। ବିଚାରୀ ସୋନାଟାର ପାଟିକୁ ଶୋକ ସଭାରେ ପରିଣତ କରିଦେଲା।
ଯାହା ହଉ, ଭଗବାନଙ୍କ ଦୟାରୁ ଘରଟିଏ ମିଳିଗଲା, ଆଉ ଆମେ ଏଠି ଆମର କାମ ବି କରିପାରୁଛେ। ତା ନହେଲେ ଆମେ ତ ଯାଇକି ରାସ୍ତାରେ ବସିଥାନ୍ତେ।
ହଁ, ଏ ସିଲେଇ କାମରୁ ଆମକୁ କିଛି ପଇସା ମିଳିଯିବ, ଯେଉଁଟାକି ଆମେ ଘର ଖର୍ଚ୍ଚ ପାଇଁ ସୁହାନୀକୁ ସାହାଯ୍ୟ କରିପାରିବା।
ହେଲେ ପିଇସି ଏ ଯାଏ ଆସିନାହାନ୍ତି କ'ଣ ପାଇଁ? ଏତେ ଡେରି ହେଲାଣି, ହେଲେ ଏଇ ଯାଏ ଘରକୁ ଆସିନାହାନ୍ତି। ସେ ଆସିଥିଲେ ମୋତେ ଟିକେ ମ୍ୟାଥ୍ ପଢ଼େଇ ଦେଇଥାନ୍ତେ।
ବବଲି, ତୋର ମନେ ନାହିଁ କି ଆଜି ସୋନା ମ୍ୟାଡ଼ାମଙ୍କର ଜନ୍ମଦିନ, ଆଉ ସବୁ କାମ ସୁହାନୀଙ୍କ ଉପରେ। ସେ କାମ ନ ସାରି କେମିତି ଆସିବେ?
ଓହୋ, ମୁଁ ତ ପୁରାପୁରି ଭୁଲି ହିଁ ଯାଇଥିଲି। ଆଉ ପିଇସି ସୋନା ଦିଦିଙ୍କୁ ମୋ ବାର୍ଥଡେ ୱିଶ୍ ଜଣେଇ ଦେଇଥିବେ, କାରଣ ମୁଁ ତାଙ୍କୁ କହିଥିଲି।
ହଁ, ସୁହାନୀ ତୋ କଥା ସୋନା ମ୍ୟାଡ଼ାମକୁ ନିଶ୍ଚୟ ଜଣେଇ ଦେଇଥିବ। ଖାଲି ସେତିକି ନୁହଁ, ସୋନା ମ୍ୟାଡ଼ାମ ଖୁସି ହେଇକି ତୋ ପାଇଁ କେକ୍ ବି ପଠେଇବେ।
ଆମ ସୋନା ଦିଦି ବେଷ୍ଟ, ଆଉ ମୋ ପିଇସି ବେଷ୍ଟିଷ୍ଟ।
ମା, ମୁଁ ଜାଣିଛି ମଣିଷର ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି, ଆଉ ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ବି ଅଛି ମା। ମୋ ସୋନା ସହିତ ତମେ କେବେ ବି ଅନ୍ୟାୟ କରିବନି, ତାକୁ ରକ୍ଷା କର ମା, ତାକୁ ଅକାଳରେ ମୃତ୍ୟୁ ଦିଅନି। ମୋ ଛୁଆକୁ ଜୀବନ ଦାନ ଦିଅ, ସାହା ହୁଅ ତାକୁ, ସାହା ହୁଅ ମା, ସାହା ହୁଅ।
ଡକ୍ଟର, ମୋ ସୋନା ଠିକ୍ ଅଛନ୍ତି ତ?
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ଜଣେଇବୁ।
ବ୍ରୋ, ଧୈର୍ଯ୍ୟ ରଖ, ଜମା ବ୍ୟସ୍ତ ହୁଅନି। ସୋନାଦିଙ୍କର କିଛି ବି ହବନି, ଡାକ୍ତରମାନେ ସବୁ ଚେଷ୍ଟା କରୁଛନ୍ତି।
ଡକ୍ଟରମାନେ ସବୁ ଚେଷ୍ଟା କରୁଛନ୍ତି, ହେଲେ ମୁଁ ମୋ ସୋନାଙ୍କ ପାଇଁ କିଛି ବି କରିପାରୁନି। ମୁଁ ତାଙ୍କୁ ବଞ୍ଚେଇ ପାରନ୍ତି କି?
ଠାକୁରଙ୍କୁ ପ୍ରାର୍ଥନା କର, ଦେଖିବ ସେ ସବୁ କିଛି ଠିକ୍ କରିଦେବେ। ଦେଖ, ସୁହାନୀ ବି ସେଠି ପ୍ରାର୍ଥନା କରୁଛନ୍ତି।
ହେ ମା, ମୁଁ ତ ପାପୀ, ହେଲେ ସୋନାଲି ତମକୁ ବହୁତ ବିଶ୍ୱାସ କରନ୍ତି, ସେ ତମକୁ ବହୁତ ଭଲ ପାଆନ୍ତି ମା। ପ୍ଲିଜ ତମେ ତାଙ୍କ ସହ ଏମିତି କରନି। ଖୁବ ଭଲ ମଣିଷ ସିଏ, ସବୁବେଳେ ସବୁ ଲୋକଙ୍କୁ ସାହାଯ୍ୟ କରନ୍ତି, ଭଲ କାମ ବି କରନ୍ତି। ତାହେଲେ ତାଙ୍କର ଏମିତି କେମିତି ହେଲା ମା, କେମିତି ହେଲା? ଭଲ ହବାର ଫଳ କଣ ଏଇଆ ମା? ତାଙ୍କର ତମ ଉପରେ ବିଶ୍ୱାସ ଥିବାରୁ, ସେ ତମକୁ ଏତେ ଭଲ ପାଉଥିବାରୁ ମୁଁ ଆଜି ତମ ଆଗରେ ଅଳି କରୁଛି ମା। ପ୍ଲିଜ ସୋନାଲିକୁ ବଞ୍ଚେଇ ନିଅ, ତାଙ୍କ ଜୀବନ ଡୋରି ଏବେ ତମରି ହାତରେ। ମୁଁ ତମକୁ ଗୁହାରି କରୁଛି ମା, ତମ ଆଗରେ ମୁଁ କାନି ପତେଇ ଭିକ ମାଗୁଛି ମା। ପ୍ଲିଜ ପ୍ଲିଜ ତମେ ସୋନାଲିକୁ ବଞ୍ଚେଇ ନିଅ ମା, ତାଙ୍କ ଜୀବନ ରକ୍ଷା କର, ତାଙ୍କୁ ବଞ୍ଚେଇ ଦିଅ ମା, ସୋନାଲିକୁ ବଞ୍ଚେଇ ଦିଅ।
ଡକ୍ଟର, ସୋନା କେମିତି ଅଛନ୍ତି? ତାଙ୍କର କିଛି ହେଇନି ତ? ସେ ଭଲ ଅଛନ୍ତି ତ?
ପ୍ରଥମ ଥର ପାଇଁ ମୁଁ ବିକଳ ହେଇ ତମକୁ କିଛି ମାଗୁଛି ମା, ମୋ ଡାକକୁ ଏଡ଼େଇ ଦିଅନି। ସାରା ଜୀବନ, ସାରା ଜୀବନ ମୁଁ ତମ ଆଗରେ ମୁଣ୍ଡ ନୁଆଇକି ରହିବି। ମୋ ସୋନାକୁ ବଞ୍ଚେଇ ଦିଅନ୍ତୁ ମା, ମୋ ସୋନାକୁ ବଞ୍ଚେଇ ଦିଅ ମା, ବଞ୍ଚେଇ ଦିଅ ମୋ ସୋନା, ବଞ୍ଚେଇ ଦିଅ। ଆଉ ଯଦି ମୋ ସ୍ତ୍ରୀଙ୍କୁ ଯଦି ମୋ ସ୍ତ୍ରୀଙ୍କୁ ତମେ ବଞ୍ଚେଇ ନଦିଅ, ତାହେଲେ ମୁଁ ତମ ପାଖକୁ କେବେ ବି ଆସିବିନି ମା, କେବେ ବି ତମ ସାମ୍ନାରେ ମୁଣ୍ଡ ନୁଆଇବିନି। ମୋ ସୋନାଙ୍କ ସହିତ ମୁଁ ତମକୁ ବି ମୋ ଜୀବନରୁ ଦୂରେଇ ଦେବି। ମା, ମୋ ସୋନାଙ୍କ ଜୀବନ ଫେରେଇ ଦିଅ, ଫେରେଇ ଦିଅ ମା, ମୋ ସୋନାଙ୍କ ଜୀବନ ଫେରେଇ ଦିଅ, ଫେରେଇ ଦିଅ ମା, ଫେରେଇ ଦିଅ। ଡକ୍ଟର ରିଷଭ, ଡକ୍ଟର କ'ଣ କହିଲେ? ମୋ ସୋନା ଠିକ୍ ଅଛନ୍ତି ତ? ତାଙ୍କର କିଛି ହେଇନି ତ? ହଁ, ମୁଁ ଜାଣିଛି ମୋ ସୋନା ଠିକ୍ ଥିବେ, ଏକଦମ ଠିକ୍ ଥିବେ, କିଛି ବି ହେଇନଥିବ ତାଙ୍କୁ ନା? ଏଠି ରିଷଭ, ଆରେ ତମେ କିଛି କହୁନ କ'ଣ ପାଇଁ? ମୋ ସୋନା ଠିକ୍ ଅଛନ୍ତି ତ? କିଛି ବି ହେଇନଥିବ।
ଡକ୍ଟର, ସୋନା ଦେଇକୁ ବଞ୍ଚେଇ ପାରିଲିନି।